ନାଇଁ, ମୋର ପ୍ରବଳ ବଳ। ନାନୀ, ତମେ ତାକୁ ପାରିବନି। ଗୁନାବତୀ ଆସିଲେ ସମ୍ଭାଳିବ।
ସମ୍ଭାଳିବ। ଆଜି ଆସୁ ଗୁନାପତି, ତମର ମୋର ଆଜିଠୁ କଥାବାର୍ତ୍ତା ନାହିଁ। ଆପଣମାନଙ୍କର ଡାଉଟଟା କ୍ଲିୟର କରିଦେ। ତ ଆକ୍ଚୁଆଲି ଆଜି ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଗୋଟେ ନୂଆ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ସଂକ୍ରାନ୍ତି ଆଉ ଆମେ ମର୍ଣ୍ଣିଂରୁ ବି ନାନୀଙ୍କର ମୋର ମନ୍ଦିର ଆସିଛୁ ଆଉ ଘଣ୍ଟି ଏଠି ବଜେଇ ପୂଜା ଆରମ୍ଭ କଲେଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ବ୍ଲଗ୍ ମୁଁ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କୁଆଡ଼େ ଗଲେ ବି ମା ପୁଅ ଦୁଇ ଜଣ?
9ଟା ବାଜି।
ତ ଆମର ଏବେ ମନ୍ଦିରର ପୂଜା ସରିଗଲା, ଆମେ ବାହାରିଲୁ ଘରକୁ। ତ ଜୋତା ସେପଟେ ଅଛି। ଡାଲମା ବସେଇ ଦେଇକି ଯାଇଥିଲି, ସିଝିଛି କି ନାହିଁ ଦେଖେ। ବୋଉ କେତେଟା ଇଏରେ ବନ୍ଦ କଲେ କେଜାଣି। ମନକୁ ସାଇକେଲ ନେଇ ପଳେଇ ଆସିଛୁ। ଫଟୋ ଉଠିଲା, ଜେଜେ କହିଲେଣି ଫଟୋ ଉଠିଲା, ଫଟୋ ଉଠିଲା। ତତେ ବର୍ଷା ହଉଛି ଜଣା ପଡୁନି। ଆଜି ପୁରା ପାଗ ପୁରା ମେଘୁଆ, ମେଘ ବି ଅଲରେଡି ହଉଛି। ଧନ, ଧନ, ଆଜି ତ ଜନ୍ମଦିନ, ତୀର୍ଥ ହିସାବରେ ତ ଜନ୍ମଦିନ ଗଲାଣି ଭାରି। ଆବାରି ଘରକୁ ଆବାରି, ବର୍ଷା ଉଠେଇଛି, ପଳେଇ ଆ। ଘରେ ସମସ୍ତେ ଆମର ଏଠି ଗୁଡୁଲି ତାର ବସିକି ପଢ଼ୁଛି ଆଉ ବୋଉ ଏଠି ସକାଳର ଜଳଖିଆ ଆମର ଚାହା ପରଟା କରୁଛନ୍ତି। ବୋଉ, ତମେ ଏତେ ଚା ପିଉଛ? ଏତେ ଚା ପିଉଛ? ଜମା ପିଇବନି ଏତେ ଚା, ଦେହ ଖରାପ ହବ। ଆଉ ସାର୍ଙ୍କର ଏଠି ରୁଟି ଡାଲମା, ସାର୍ ତ ସବୁବେଳେ ପାମ୍ପଡ଼ ଖାଉଛନ୍ତି। ମା ଝିଅ ତାଙ୍କର କ'ଣ କରୁଛନ୍ତି? ଝିଅର ତ ସବୁବେଳେ ଫରେନ୍ କଷ୍ଟ୍ୟୁମ୍ ଆଉ।
ସୋନାଲି ବି କହିଲା, ସେ ବ୍ଲକରେ ଏମିତିଆ କଷ୍ଟ୍ୟୁମ ପିନ୍ଧିକି ଆସିବା, ସେ ଆମର ଡେଲି ରୁଟିନ, ଆଉ କଣ କରିବ?
ଆଉ ସେ ଶୁଣୁନି, ଆଉ କ'ଣ କହିବ? ଏଇନା କ'ଣ ଗରମ ଲାଗୁଛି ମତେ କହୁନ।
କାଲି ରାତି 11ଟାରେ ଗଲି ଭୂତ ଘର କବାଟ ଖୋଲା।
କିନ୍ତୁ ବେଙ୍ଗୁଲି କେବେ ଏମିତି ପିନ୍ଧେନି।
କୋଲକ ଖୋଲିଲି, ଟେପ୍ ଚଢି ଆଇଲା, ପିନ୍ଧିକି ଶୋଇଲା।
ତମେ ଗୋଟେ କାମ କର, ଆଣିକି ପର୍ବପର୍ବାଣୀ ଆସିଲେ ତା ପାଇଁ ଏମିତିଆ ଡ୍ରେସ୍ କରିଦବ। କାହିଁକି ସେ ଡ୍ରେସ୍ ଗୁଡ଼ା କରିବ? ଗଡରେଜ ବେକାର ଫୁଲ ହଉଛି ଆଉ ତଳକୁ ତ କେହି ଭଉଣୀ ନାହାନ୍ତି, କିଏ ପିନ୍ଧିବ? ଆଉ ଭଉଣୀ କିଏ ଥାନ୍ତା ପିନ୍ଧିଥାନ୍ତା, କେହି ତ ନାହାନ୍ତି, କ'ଣ ହବ ସେ ଡ୍ରେସ୍ ଗୁଡ଼ାକ? ତାପରେ ଆଉ ସବୁ ହେଲା ବେଳକୁ ସେ ସବୁ ଲେଟ୍, ସେମାନେ ଆଉ ନେବେନି, କହିବେ ଏଗୁଡ଼ା ମଡେଲ ପୁରୁଣା ହେଇଗଲାଣି।
ଆଜିକାଲି କେହି କାହା ଜିନିଷ ନଉନାହାନ୍ତି।
ନାଇଁ ଅଛ ଧର, ହଁ ଖୁସିରେ ଭଲ ଡ୍ରେସ୍ ଧର 1000-1500 ଟଙ୍କିଆ ଡ୍ରେସ୍ ଅଛି, ତାକୁ ନେବେ? ସେ ହେ ଏଗୁଡ଼ା ପୁରୁଣା ହେଇଗଲାଣି।
ସେ ଗୋଟେ ଲୋକ ହେଲା ବାର ବାର।
ବେକାର ଆଉ 1000-1500 ଦେଇ ଡ୍ରେସ୍ ତ ତୋ ପାଇଁ ଏମିତିଆ ବଢ଼ିଆ 50-100 ଟଙ୍କା ଭିତରେ ଡ୍ରେସ୍ ହେଇଯିବ, ଭଲ ଖର୍ଚ୍ଚ କମିଲା।
40 ଟଙ୍କା, 40।
40 ଟଙ୍କା, 80 ଟଙ୍କା ନେଇ ଆସିବ, ଗଲା କାମ ସରିଲା। ପିନ୍ଧିକି ଦାଣ୍ଡରେ ବୁଲିବ, ମୋ ନୂଆ ଡ୍ରେସ୍ ଦେଖରେ, ମୋର ଏଇଟା ହେଇଛି ରେ।
ବର୍ଷା ପାଗ କରୁଛି, କୋହଲା ପାଗ, ତୁ ଗୋଟେ ହାତ ଗୋଟେ ଗଞ୍ଜି ପିନ୍ଧିବୁନି ନା?
ନାଇଁ, ଏଇଟା ବଦ ଅଭ୍ୟାସ, ଏଇ ଅଭ୍ୟାସ ତାର ରହିଯିବ।
ମା କଣ ମା ସହଜ କରୁଛି, ନ ଶୁଣିବ ତାକୁ କଣ
କଣ କରିବ? ତମେ କାଳେ ଏମିତି ଆଗରୁ ପିନ୍ଧୁଥିବ, ସେଇଥିପାଇଁ ତାର ଏଇ ଅଭ୍ୟାସ ଅଛି।
ମୁଁ ପିନ୍ଧେନି ମା, ମୁଁ ତ ମାମା ବାରିକା ମତେ ସଜି ଖାଇଦେବେ।
ଚନ୍ଦ୍ର, ଚପଲ ବାହାରେ, ବାହାରେ, ବାହାରେ। ଏଠି କଣ କରୁଛୁ?
ଘିଅ, ଗୁଆ ଘିଅ।
ତୋତେ କହିଲି ଟିଫିନଟା ସଜାଡ଼ି ଦବ। ସେ ଘିଅ କଣ ହବ?
ଘିଅ ଟିକେ ବାପାଙ୍କ ପାଇଁ ପଠେଇବ।
ହଁ।
ବାପାଙ୍କ ପାଇଁ ପଠେଇବ, ତାଙ୍କ ଦେହଟା ଭଲ ଲାଗିବ, ଖାଉନାହାନ୍ତି କିଛି। ଘିଅ ଟିକେ ଭାତରେ ପକେଇଦେଲେ ଖାଇବେ, କିଛି ଖାଇପାରୁନାହାନ୍ତି।
ଆଉ?
ନା, ଦେହଟା ଖରାପ ହେଇଯାଇଛି। ନେଇକି ଗଲା ବେଳକୁ ଶ୍ୱଶୁର ଘରେ ଦେଇକି ଯିବ।
ମୁଁ ଯିବିନି ତାଙ୍କ ଘରେ, ମୁଁ ଜମା ଯିବିନି।
ଜୋଇଁ ପୁଅ କାହିଁକି?
ନାଇଁ।
ଜୋଇଁ ପୁଅ ବା ଘରର ବଡ ଜୋଇଁ ମାନେ ବଡ ପୁଅ ସାଙ୍ଗେ ସମାନ।
କିଛି, କିଛି, କିଛି। ମୋର ଡେରି ହେଲାଣି।
ଡେରି?
ମୁଁ ଯାଇପାରିବିନି।
ତାହେଲେ ବେଲ ଦିଟା ନେଇଯିବ, ତମ ଶଳା ଭାଉଜକୁ ଦେଇଦବ।
ଏଗୁଡ଼ା କିଏ ଖାଇବ?
ଏ ବେଲ ତମ ଶଳା ଭାଉଜ ଖାଇବ। ହେଲା, ଦିଟା ବେଲ ଦିଦି ପଠେଇବ, ମୁଁ ଖାଇବି। ଆଣିଥିଲା ଭାଉଜ, ଆଣିଥିଲେ ତାଙ୍କ ଘରୁ।
ଛି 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 ବାପା।
ଛି, ଚପଲ ପାଟିରେ ପୁରାନ୍ତି ବେଲ। ତାହେଲେ ଛାଡ, ଘିଅ ଶ୍ୱଶୁର ପାଇଁ ନବନି, ବେଲ ଦିଟା ନେଇଯିବ।
ମୁଁ ଟୋଟାଲ ଯିବିନି। ମୁଁ ସେଇ ଦୋକାନରେ ଦେଇଦେବି, କହିଦେ, ସେ ତାଙ୍କ ନେବେ। ମୋର ଡେରି ହେଇଗଲାଣି, ମୁଁ ଯିବି ଫାଡେ।
ଶୁଣ, ଆମର ସେ ଯୋଉ ଛକ ଗଡୁଆ ଦୋକାନ ନାହିଁ, ସେଇଠି ଦେଇ ଦେଇଯିବ। ମୁଁ ବାପାକୁ ଫୋନ କରିଦେବି, ସେ ତାଙ୍କର ଆସିକି ନେଇଯିବେ। ହେଲା, ଶୁଭିଲା? ଏଠି ରେଡି ରହିଲା, ଗଲା ବେଳକୁ ନେଇକି ଯିବ। ବାହାର।
ହଁ, ମୁଁ ତ ପୋଷ୍ଟ ପିଅନ ଅଛି ଆଉ।
ବଢିଆ, ଭଲ ନା ଏମିତି ଭଲ। ବାଟରେ ଗଲା ବେଳକୁ ଘର ପଡୁଛି, ଦେଇ ଦେଇଯିବ। ତତେ କଣ ପଠେଇଲେ ପୁଣି ଆଇଲା ବେଳକୁ ନେଇ ଆସିବ।
ହଁ ହଁ ହଁ
ଆଉ ବାଟ ତେଲ ଖର୍ଚ୍ଚ ସବୁ ବଞ୍ଚିଲା। ଦୂର ବାଟ ହେଇଥିଲେ ଭାବିଲ ପର୍ସନାଲ ତେଲ ପକେଇ ଯିବାକୁ ପଡୁଛି। ଆମକୁ ପର୍ସନାଲ ତେଲ ପକେଇବାକୁ ପଡୁଛି। ହଉ ଚାଲ।
ତ ଏଠି ମୁଁ ଭଏସ୍ ପଛରେ ଆଡ଼୍ କରୁଛି, କାହିଁକିନା ଏଠି ସବୁ ଲୋକ ଅନେଇଥିଲେ, ତ କିଛି କହିପାରିଲିନି। ଫ୍ୟାମିଲି କ୍ୟାମେରା ଅନ୍ କରିଦେଲି। ତ ଘରୁ ଆସିଲା ପରେ ମୁଁ ଏବେ ଯାଉଛି ନା ଗେଲୁନ୍ ପାଇଁ ଡ୍ରେସ୍ କିଣିବା ପାଇଁ। ତ ଗେଲୁନ୍କୁ ଯେହେତୁ ସାଙ୍ଗରେ ନେଉନି, ତ ତା ମାପ କାଢ଼ିକି ଥୋଇଥିଲି, ଆଣିବା ପାଇଁ ଭୁଲି ଯାଇଛି। ଆଉ ଗୁଡୁଲକୁ ଫୋନ୍ କରିଥିଲି, ସେ ତା ମାପର ଟି ସାର୍ଟ ଗୋଟେ ନେଇକି ଆସୁଛି। ତ ମାପ ନେଇଗଲେ ସେଇ ମାପର ନେଇ ଆସିବି, ଆଉ କିଛି ଅସୁବିଧା ହେବନି। ତ ମୁଁ ଏଇଠି ଗୁଡୁଲକୁ ଅପେକ୍ଷା କରି ମନ୍ଦିର ପାଖରେ ଠିଆ ହେଇଛି। ଆସିକି ବ୍ୟାଙ୍କରେ ପହଞ୍ଚିଗଲିଣି। ବ୍ୟାଙ୍କ କାମ ଆଗ ସାରିଦେବି, ତାପରେ ଯିବି, ଯାହା ବାକି କାମ ଅଛି ସବୁ କରିବା। ଏଇ ଗଞ୍ଜିଟା ଗେଲୁନ୍ ପାଇଁ ଫାଇନାଲ୍ ହେଲା। ଆଉ ଗୋଟେ ଖାଲି ପ୍ୟାଣ୍ଟ ଦେଖିବା, ଟ୍ରାକ୍ ପ୍ୟାଣ୍ଟଟେ। ଏଇଠି ସବୁ ଆସ୍ଥାନ ପୂଜା ପାଇଁ ଭୋଗ କିଣୁଛି। ମୋର ବ୍ଲଗ୍ ଚ୍ୟାନେଲ୍ ଅଛି ତ, ହେଲା, ସବୁ ବ୍ଲଗିଂ ଡେଲି ଛାଡ଼ିବାକୁ ପଡ଼େ। ହଁ, ଶିରିଣୀ କ'ଣ ମୁଁ ଜାଣିନାହିଁ, କ'ଣ କହିଲେ କେଉଁଟା ଲାଗେ କାମରେ? ଓ, ଏଇଟା ପକାଯାଏ। ଆଉ ଦେଇଦିଅ ଗୋଟେ ପ୍ୟାକେଟ୍। ହଁ, ଏଗୁଡ଼ା ଘରେ ଗୋଟା ପାନ ନାହିଁ, ପାନ ଦିଅନ୍ତୁ। ପାନ କେଇଟା ମୋର ଆଉ ମନେ ନାହିଁ। ଗୋଟେ ଆସ୍ଥାନରେ କେଇଟା ପାନ ଲାଗେ? ଦୁଇଟା ଆସ୍ଥାନ ପୂଜା ହବ ବା ପୁଅର। 14ଟା ପାନ। ହଉ, 15ଟା ପାନ ଦେଇ ଦିଅନ୍ତୁ। ଆଉ ଏ ଖିସମିସ୍ ପ୍ୟାକେଟ୍ କେତେ?
30 ଟଙ୍କା।
ଏଇଟା?
100 ଗ୍ରାମ।
ଏଇଥିରୁ ଗୋଟେ ଦେଇ ଦିଅନ୍ତୁ, ଭୋଗରେ ଯାହା ପଡ଼ିବ ଆଉ ଯାହା ପୁଅ ଖାଇବ। ଆଉ ଏ କାଜୁରୁ ଗୋଟେ ଦେଇ ଦିଅନ୍ତୁ। ଆଉ ଫୁଲ ହାର ଦେଇଦେବେ। ଆଉ ମୋର ପାର୍ଲର କାମ ବି ସରିଗଲା, ଆଇବ୍ରୋ ସେପ୍ କରିଦେଲି, ଆଉ ସବୁ ଯାହା ବି ମାର୍କେଟିଂ କାମ ଥିଲା ସବୁ ସରିଗଲା। ଆଉ ଖାଲି ଗେଣ୍ଡୁ ଫୁଲ ହାରଟା ରହିଯାଇଛି, ସେଇଟା ନେଇକି ଯିବା। ଯାହା ହଉ ସବୁ କାମ। ଆଲୋ ଆଲୋ, ଏପଟେ ତାଲା ପଡ଼ିଛି ନା କ'ଣ? ଦିଆ ହେଇଛି ନା କ'ଣ? ହଁ ଲୋ, ଏପଟେ ଦିଆ ହେଇଛି, ସେପଟେ ଯିବାକୁ ପଡ଼ିବ। ଲକ୍ ହେଇଛି, ଖୋଲେ ଯିବି, କାହିଁକିନା ସେପଟ ପାହାଚଟା ଟିକେ ଅଲଗା ଟାଇପ୍ର, ମୋତେ ଡର ଲାଗେ ସେପଟେ ଯିବା ପାଇଁ। ପୁରା ଷ୍ଟ୍ରେଟ୍ ପାହାଚ ନା ଅଲଗା। ଫାଇନାଲି ଖୋଲା ହେଲା, ମୁଁ ଆସିଲି ବୁଲିକି। ଏପଟେ ଆସିଲେ ଶୀଘ୍ର ହେବ, ଫିର୍ ବି ତାର ସିଡ଼ିଟା ଏମିତି ଯୋଗୁଁ ମୋତେ ଡର ଲାଗେ। ପୁରା ଷ୍ଟ୍ରେଟ୍, ସେଥିଲାଗି ମୋତେ ଡର ଲାଗେ। ଯିବା, ଘରକୁ ଯିବା।
ଏତେ ସାରା ଜିନିଷ କାହିଁକି ଆଣିଛ?
ତ ବାହାଘର ସେଥିପାଇଁ ଆସିଛି। ରାତିରେ ମଙ୍ଗନାହାଣ୍ଡି ବସିବ ଆଜି।
ହଁ ନା।
ସତରେ ବା, ଆଜି ମଙ୍ଗନାହାଣ୍ଡି ବସିବ। ଦେଖ କେତେ ଜିନିଷ ନେଇକି ଆଇଛି।
କଣ କଣ ଦେଖାଅ?
ଗେଣ୍ଡୁ ଫୁଲ, କଦଳୀ, ଆସ୍ଥାନ ପୂଜା ଜିନିଷ, ପିଜୁଳି।
ଆସ୍ଥାନ ପୂଜା ଏଇଟା।
ଏଇଟା ଧନିଆ ପତ୍ର, ଆମ୍ବ।
ହଁ, ଆମ୍ବ।
ହଁ, ଆମ୍ବ କିଣିକି ଆଣିଛି, ଖଟା କରି ଖିଆ ହବ ହେଲା।
ହଁ, ଆଚ୍ଛା, ଠିକ ଅଛି।
ମା, ଆଜି ତମେ ବିଦାୟ ରଜନି ମାମୁଁ ଘରୁ? ଆଉ ପୁଣି କେବେ ଆସିବ? ହଁ, ଆମ ଦ୍ୱିତୀୟ ସାନି ତମେ। ଏହାର ଗୋଟିଏ ଗୁଣ ଭଲ, ଇଏ କାହା ଘରକୁ ଯାଉନି। ସେ ଯାହା ଦୁଷ୍ଟ ହଉଛି ତାଙ୍କ ସାନି ଆମର ସମସ୍ତଙ୍କ। ସେ ଯିବ ନାହିଁ, ସେ ଯିବନି। ନାନୀ ଆଜି ଆମର ପଶା ପାଲି ଲୁଗା ପିନ୍ଧେଇଛନ୍ତି ଗୋଟେ।
ପାଲି।
ମୁଁ ଯାଇଥିଲି, ଆଉ ମୁଁ ପିନ୍ଧେଇ ପାରିବିନି, ଯା।
ଚାଲେ।
ଗାଇ ନିଅ।
ନାନୀ ଟିକେ ଟିକେ ଟାନାନି ଗଲୁ, ରୁନିଆନି ଡାକିଦବୁ। ଟାନାନି ବା ଗୁଗୁଲୁର ସିଏ। ଇଲୁ ଇଲୁ, ମୋ ଛୁଆ ଏଠିକି ଏଠିକି ଏଠିକି। ମୁଁ ଧରିଛି ହେଲା।
କଳା ଲଗେଇଛ ଦେଇ କର ତ।
କଳାଟା ଲଗେଇନି।
ଏ ତେରିକେ।
କଳା ବା ଏଥିରେ ନଥିଲା, ଆଣିବୁ।
ଠାକୁର।
କଳା ପାଖରେ କଳା ନାହିଁ।
କଳା ରଖିନ? ଏଥିରେ ରଖିବା କଥା ନା ଆଉ। ଏଥିରେ ଟିକେ କଳା ରଖିଥାନ୍ତ।
କଳା ଆଣ, ସେଇଥିରେ ଟିକେ ରଖିଦବ ନା, 7 3 4 ଦିନ ଯାକ ଇଏ ହବ।
ସେ କଳକା କଳା।
କାଲି ତମର ଉଚ୍ଛ ହେଇଥିଲା ବୋଧେ।
ଓଷା ରାତିରେ ହେଇଥିଲା।
ତାଙ୍କର ଶୋଇଲା ପରେ ସବୁ ପୂଜା କରିଥିବେ ଆଉ।
ଟିକେ ଚଲେଇବନି, ସବୁ ଜିନିଷ ଓହ୍ଲେଇ ଓହ୍ଲେଇ ଥୋଇଦବ।
ସବୁ ଛୁଆ।
ଏ ଯୋଉ 2008 ମସିହା ବନ୍ୟା କଥା ମନେ ଅଛି ତ? କନେଇ କଥା ପୋଲ ଧରିକି ଲଟିଥିଲା।
ଆରେ ଭାଷା କଣ?
ଛୁଆଟା ଜିନିଷଟା ଛୁଆ ପୂଜା ହବ କିଛି ନାହିଁ, ସେ ଏଇଠି ଚଲେଇବ, ଏଇଠୁ ସେ ଯାଇ ଯିବ, ସେଇଠୁ ଆସିବ। କେତେବେଳେ ଛୁଆକୁ ବେଳ ହଉଛି ଚଲେଇବ।
ଗୋଟେ ମୁଦି ପିନ୍ଧି।
ତାର ଆଜି କାନ ଫୋଡା ହବ।
ତାର ଆଜି କାନ ଫୋଡା, ରାଜି ହେଇଛି କାନ ଫୋଡେଇବାକୁ।
ହଁ, ସେ ଫୋଡେଇବା ବା।
ଯିବା କି ଆମ ଏଇନା ଘରୁ? ସେ ରାଜି ହେଇଛି।
ଚାଲ ଚାଲ କର, ଆମେ ଖଟା ବସେଇକି ଆଇଛି, ଆମ୍ବ ଖଟା ପୁଅ।
ସେ କୁଡି ଆସିଲେନି।
ତୁ ସେ କଥା କହୁଛୁ, ନନ୍ଦୁ କଟା ମୁଦିକି ପୁରା ଏମିତି କାମୁଡି କାମୁଡି ଚେପା କରିଦେଲା। ଛୁଆ ତ ଆଜିକାଲି ସେ କରିବ।
ଧନ, ପିମ୍ପି ଦେଖ, ପିମ୍ପି ଦେଖିଲୁ, ଏ ପିମ୍ପୁଡ଼ି ଦେଖ, ଏଠି ଦେଖ, କାମୁଡି ଦବ ପିମ୍ପୁଡ଼ି ଧନ।
ମୁଦି ତ ଦେଖ ପଚାନ ନାନୀ କି ପୁରା ଚତୁର୍ଭୁଜ କରିଦେଲା, ଚେନ୍ ଟାକୁ କାମୁଡିକି ଛିଡେଇ।
ଆମର ବି ସେଇଆ।
ନାଇଁ ଲୋ, ମୁଁ ଖାଲି ଦୀପଟା ଲଗେଇ ଦେଇଥିଲି।
ଆସ ହେରି 7 ଜଣ।
1 1 2 3 4 5 6 7। ହଁ, ମଲା, ଦୀପ ଜଳୁନି।
ଆଉ ଗୋଟେ ଦିଅ।
ମଲା, ଠିଆ ଏଠି ପିମ୍ପୁଡ଼ି ବା।
ମୋର ଗୋଟାଏ।
ତୁ ଭୁଲୁ ତମେ ତ ପଡିଯିବୁ, ଦେଖ, ତୁ ପଡିଯିବୁ ଘଷଟାରେ।
ଖସି ଦିଅ।
ମାଟିରେ ଖୋଜିଦେଲେ।
ସମସ୍ତଙ୍କ ହାତକୁ ଟିକେ ଟିକେ ଦିଅ।
କି ଧରଲେ।
ସେପଟକୁ ଯା।
ଏଠିକି ଆ।
ବୁଢୀ ଆସ, ଆସ ବୁଢୀ, ଆସୁଛ ଯଦି ଆସ, ଆସ ବେ, ଆସ, ବନ୍ଦାପନା କରିଦେବା, ଆସ।
ହଦେ ଆସ। ଇଏ ନେ।
ଆମର କର।
ନେ, ମୁଁ ଦଉଛି ରେ।
ଠିଆ ହେଇଯାଉଛି।
ଆଗ ହାତ ଯାଇ ହେଇଯିବ। ରୁନିଆ ମୁଣ୍ଡରେ ଟିକେ ହଳଦୀ ତେଲ ମାରିଦେଲେ ସେ ଯାଉ। ଆଜି ହଳଦୀ ତେଲ ଆଜି ଦିଆଯାଏ।
ଟିକେ ନାନୀ, ମୋର ଆଲର୍ଜି। ଆମର ନାହିଁ।
ଆଜି ହଳଦୀ ତେଲ ଦିଆଯାଏ।
ଦିଆଯାଏ ଆମର, କିନ୍ତୁ ଆମର
ହଳଦୀ ତେଲ ମୁଁ ଜାଣିନଥିଲି ବା।
ଦିଅନ୍ତି, ମାରନ୍ତି।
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 ନାନୀ କହିଲା, ମୁଁ କହିଲି
ନାଇଁ, ଦିଅନ୍ତି, ମାରନ୍ତି।
ଆଉ କହିଲା ଘି ପିଠା କାଲି। ହଁ, ତେଲ ଟିକେ ଟିକେ ମାରିଦେ।
ତେଲ ଗୋଟେ ଡ୍ରପ୍ ପକେଇ ଦେଇଛି ତାଙ୍କର।
ଭୋଗ ଦେଇଦେ ଦିଟା, ଭୋଗ ଟିକେ ଦେଇଦେ।
ନାନୀଙ୍କ ମୁହଁଟା ପୁରା ଫିକା। ପୁରା ବାଡୁଆ ପାଣି। ଆଚ୍ଛା ଚନ୍ଦ୍ର, ଆମେ ଯିବା।
ସେ ମାଉସୀ ଲଗେଇଥିଲେ।
ଟିକେ ହଳଦୀ ମାରି
ମାଇଲୁ ମାଇଲୁ।
ନାନୀ ମାରିଦେଇଛ।
ଭୋଗ ଦିଅ, ଭୋଗ।
ନାନୀ ଭୋଗ ଟିକେ ଦେଇଦିଅ, ଦେଇଦେଲ ସମସ୍ତେ।
ଏ ତମ ଗାଲରେ ମରା ହେଇନି, ଜମା ମରା ହେଇନି। ଏ ମୁହଁଟା ପୁରା ଫାଙ୍କା। ଏ ବାଡୁଆ ପାଣି ହଳଦୀ ହଳଦୀ ମନା କରନ୍ତି, ଏଟା ଶୁଭ। ଏ କ୍ୟାମେରାଟା ବୁଲାଅ, ହଳଦୀ ତେଲ ଦିଅ ତାଙ୍କ ମୁଣ୍ଡରେ। ଆଜି ମାରନ୍ତି, ବନ୍ଦା ପନ୍ଦା କରୁଛ ମାନେ ତେଲ।
ଦେ ସେଇଆ।
ଧନ ଧନ ଦେଇଗଲ, ମରିଗଲି, ଧନ ମରିଗଲି। ହେଲା, ଆଜି ତେଲ ହଳଦୀ ଆସିଛ, ଯିବ। ହେଲା, ତେଲ ପିଇବା କଥା ନିୟମ। ତୁ ପିଇ ମାରୁନ, ମୁଁ ଚାହୁଁଛି।
ଏ ହେ।
ଯାଅ କାଲି ତା ମାମାକୁ ତେଲ କିନ୍ତୁ କାନ୍ଦ କାନ୍ଦ ହେଇଗଲା। ଆଇଲୁ ତୁ, ଆଇଲୁ ପିଲାଟା, ଆଣେ ଆଣେ। ନାଇଲେ ମୋର ପ୍ରବଳ ବଳ। ନାନୀ, ତମେ ତାକୁ ପାରିବନି।
ମାଲୋ।
ସୁନ୍ଦରିଆ ମୁହଁଟାକୁ କଣ କଲେ ଦେଖ, ତୋ ପୁଅକୁ ଚୋରକୁ ଚାଲ ମାମା ଗର୍ବରେ ରଖିଛି ଖାଲି। ମୋ ଲୁଗାଟାକୁ ହଳଦୀ ତେଲ ତେଲ, ମୋ ଲୁଗାଟାକୁ ଇଏ କରୁଛି। ଚାଲ ଚାଲ, ମୁହଁ ଧୋଇଦବା, ଚାଲ। ଆମ ମୁହଁରେ ଏତେ ଭଲ, ମୋର ଯଦି ଆଲର୍ଜି ହେଇ ଫଳିଗଲା ନା, ଗଲା, ମେଡିକାଲ ଯାଇ ଆଡମିସନ ହେଇଥିବି।
ମୁଁ ଏଥର ପିଠିରେ ବି ଅଛି ବା।
ମୋର ପୁଣି ଫେସ୍ ୱାଶ୍ ବି ଆଜି ମାନେ ସରିଯାଇଛି କି ପୁରା ମୁହଁରେ ମାରିବାକୁ ପଡ଼ିବ। କ'ଣ ହେଲା? ଗୋଡ଼ ଖଣ୍ଡିଆ ହେଇଗଲା? ହଉଲେ ମୁଁ ଦେଖୁଛି ଲୋ, ମୋ ଧନର କ'ଣ ହେଲା ବାବାଲୋ, ଦେଖୁଛି ମୁହଁ ଧୁଇ। ଓହୋ, ହଳଦୀ ଲଗେଇକି ଆସିଲା ପରେ ମୋ ମୁହଁ ଯେଉଁ ରେଟ୍ରେ ପୁରା ପୋଡ଼ିଲା, ପୁରା ମୁହଁ ଭଲସେ ଧୋଇଦେଲି, କାହିଁକିନା ମୋତେ ହଳଦୀକି ପୁରା ଆଲର୍ଜି। ଆଉ ନାନୀ ପୁରା ଟେନସନ୍ ନେଇଥିଲେ। ମୁଁ କହିଲି, ତମେ ମୋ ମୁହଁକୁ ନଷ୍ଟ କରିଦେଲ। ଯଦି ମୋ ମୁହଁଟା ନଷ୍ଟ ହେଇଥାନ୍ତା, ନାନୀଙ୍କ ଗାଲର ସ୍କିନ୍ ନେଇଥାନ୍ତି, ମୋ ମୁହଁରେ ପକେଇଥାନ୍ତି। ଆଉ ଗୋଟେ ପିଲା ସେଠି ଦେଖନ୍ତୁ, ମଙ୍ଗଳା ହେଇକି ଗାଧଉଛି, ଚଡ଼ି ଟେପ୍ ପିନ୍ଧୁଛି, ତା ମାନେ କ୍ୟାମେରା ପଡ଼ୁଛି ବୋଲି ପଳେଇଲା। ପୁରା ଉଲଗ୍ନ ଅବସ୍ଥାରେ ଗାଧଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ, ଦେଖାଗଲା। ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ସେ ଗାମୁଛା ପିନ୍ଧୁଛି, ହେଲା, ଗାମୁଛା ପିନ୍ଧୁଛି। ଆଉ ଯିବା ଯା, ମୋ ମୁହଁ ଟିକେ ଥଣ୍ଡା ଲାଗିଲା ଆଲୋଭେରା ଜେଲଟା। କ'ଣ କହିଲା? ହଁ, ଚାଲ ଚାଲ। ଏଇ ଜିଓ ମାର୍ଟରୁ ବିସ୍କୁଟ ମଗେଇଥିଲି ବା। ତମ ଜଙ୍ଘରୁ ନହେଲେ ସ୍କିନ୍ କାଟିକି ଦେଇଥାନ୍ତ, ସେ ଯୋଉ ଗୋଦଡ଼ା ଚମ।
ତୁ ତ କହିଲୁ ଆରେ କୁନାପତି ଆସିଲେ ସମ୍ଭାଳିବ।
ସମ୍ଭାଳିବ। ଆଜି ଆସୁ କୁନାପତି, ତମର ମୋର ଆଜିଠୁ କଥାବାର୍ତ୍ତା ନାହିଁ। ତମେ ତମ ବାଟରେ, ମୁଁ ମୋ ବାଟରେ।
10,000।
ହଁ, ଯାଉଛି ଯାଉଛି। ଆଉ 10,000 ଟଙ୍କା ଖର୍ଚ୍ଚ ହେଇଛି, ଜାଣିଛୁ କେତେ ବାଧିଛି ମତେ ମୋ ବୋଉକୁ। ଗୋଟେ କହିଲା, ଆଉ କୋଉଥରେ ହେଲେ ଯାଇଥାନ୍ତୁ, ଏଇ ଛେନା ମୁହଁରେ ପଇସା ଖର୍ଚ୍ଚ କଲୁ। ତ ଯିବା, ମୋର ଜିଓ ମାର୍ଟରୁ ପାର୍ସଲ ଆସିଲାଣି, ରଖିବା। ହଁ, ଭାଇ, ଯାଉଛି। ଆମର ଆଜି ସଂକ୍ରାନ୍ତି ସ୍ପେଶାଲରେ ଭାତ ଡାଲମା ସରି ସରିଗଲାଣି। ସବୁବେଳେ ଖାଇବା ପରେ ମୁଁ ଭିଡ଼ିଓ ବନାଏ। ଆମ୍ବ ଖଟା, କାକୁଡ଼ି ସାଲାଡ଼ ଆଉ ଶାଗ ଭଜା ବି ସରିଗଲାଣି। ଅଲୱେଜ ନାନୀଙ୍କର ଖାଇବା ଯେମିତି ସରେ ସେମିତି ସରିଯାଇଛି ନା କ'ଣ? ଆଉ ସମସ୍ତେ ସାଙ୍ଗ ହେଇକି ଖାଉଛୁ। ଆଜି ଆଇସା ବି ଆମ ପାଖରେ ଖାଉଛୁ।
ହଳଦା ଖାଇବାକୁ।
ନାଇଁ, ଖାଇବାକୁ ଆଣୁ ମାନେ ହେଲା, ଭୋକ କରିଯାଉଛି ନା, 2ଟା ହେଇଯାଉଛି। ଗେଲୁନକୁ ଖୁଆଇକି ଆସିଲା ବେଳକୁ ଡେରି ହେଇଯାଉ, ସେଥିପାଇଁ ଭୋକ ଜୋରେ। ଗାଈ ବି ଆସିଲାଣି।
ଗାଈ ମାଂସ ଖାଇବା ନା?
ଯାଅ, ଆମ୍ବ ଖଟା ଆମ ଘରେ ଏଇଟା ପ୍ରଥମ ଥର ସଂକ୍ରାନ୍ତିର ଆମ୍ବ ଖଟା ହେଲା।
ମୋର ଫେଭରାଇଟ।
ମୋର ବି ଫେଭରାଇଟ୍।
ମୋର ବି ଫେଭରାଇଟ।
ଆମ୍ବ ଖଟା ସମସ୍ତେ, ତମର ନୁହଁ, ତମର ଟମାଟୋ।
ଭଲ ଲାଗେ ଆମ୍ବ, ମୋର ସବୁ କଥା ଏମିତି କିଛି ନାହିଁ।
ମାନେ ଟମାଟର ଆମ୍ବ। ଆଉ ତମ ସହିତ ନାଳୁଆ ଖଟା ଭଲ ଲାଗେ ବାବୁ ଜଗନ୍ନାଥ? ଆଉ କହୁଛ।
କୋଳି ଖଟା, ନାଳୁଆ, ତାଙ୍କ ନାଳୁଆ ଜିନିଷ ଭଲ ଲାଗେନି।
ମାନେ ଓଉ ଖଟା, ଆମ୍ବ ଖଟା, ଟମାଟୋ ଖଟା।
ଖୁଡ଼ି, ଆଜି କହୁଛ ଆମ୍ବ।
ବୋଉଙ୍କୁ କହିବି ଆଉ ଯାହା ଡାଲମା ଅଛି ଦେଇଦେବେ, ବାଣ୍ଟିକି ଖାଇଦେବା, ଜାକିଲେ ରହିଯିବ।
ହଁ, ରାଖିଲେ ବି ରକ୍ତ ରହିଯାଉଛି।
ବୋଉ।
ଝିଅ ଛାଡ଼ିବ ଏଇ କଣ?
ମୁଁ ଖାଇବିନି।
ତାହେଲେ ତମେ ତାର ଖାଇଦବ। ଗୁଡୁଲ, ତୋର?
ମୋର ମୁଁ ସବୁ ଖାଇଦେ, ମୋର ଏଗୁଡ଼ା।
ପରିବା ଖାଇବୁନି? ଆଉ ତାହେଲେ ଦେଇଦେ।
ତାର ଖାଲି କଠା ଗୁଡ଼ା ଦେଇଛି।
କଠା ଖାଇଲେ ଭଲ। ମୁଁ କହୁଥିଲି ଡାଲମା ଦବାକୁ ଯେ, ଆଉ କଣ କହୁଛି ଆଇଁଷ ଖାଇବନି ତ ବୋଉ ଖାଇଦବ। ମୁଁ ଟୋକା ଯଦି ନ ଖାଇବ ମୁଁ ଖାଇଦେବି। ଆଉ ତ ଟାଇମ୍ ଆସିକି ପୁରା ହେଇଗଲାଣି 3ଟା। ଗେଲୁନ ବି ଶୋଇପଡ଼ିଲା, ତାକୁ ଶୁଆଇଦେଲି। ଗୁଡୁଲ ତାର ବାହାରକୁ ଯାଇଛି। ସେ ଗୁଡୁଲ କୁହନି, ଏବେ 2-3 ଦିନ ହେଲାଣି ମାନେ ଶୋଉଛି ଖରାବେଳେ, ବହୁତ ହଇରାଣ କରୁଛି, ମାନେ ଡେରିରେ ଶୋଉଛି। ତାପରେ ହଁ, ମୁଁ ଆଜି ଆପଣମାନଙ୍କର ଡାଉଟ୍ଟା କ୍ଲିୟର୍ କରିଦିଏ। ତ ଆକ୍ଚୁଆଲି ଆଜି ଗେଲୁନର ଆସ୍ଥାନ ପୂଜା ହେବ, କିନ୍ତୁ ତାର ଆକ୍ଚୁଆଲି ତୀର୍ଥ ହିସାବରେ ବାର୍ଥଡ଼େ ବି ଗଲାଣି ବୋଲି, କିନ୍ତୁ ଆମେ ଜାଣିପାରିଲୁନି। ଏଇଥିପାଇଁ କି ଯେହେତୁ ଗେଲୁନର ଜାତକ ଏପର୍ଯ୍ୟନ୍ତ ହେଇନି, ସେ ଜଣକୁ ଦିଆହେଇଥିଲା କରିକି ଦେବେ ବୋଲି, ସେ ଆଉ ଦେଇନଥିଲେ। ତାପରେ ଗେଲୁନ ଯେଉଁ ସମୟରେ ଜନ୍ମ ହେଇଥିଲା, ସେ ସମୟରେ ବାପାଙ୍କ ଦେହ ବହୁତ ଖରାପ ଥିଲା। ଆଉ ଗେଲୁନ 3 ମାସର ହେଇଥିଲା, ବାପା ମରିଗଲେ। ତାପରେ ତ ଇଏ ପୁରା ଗୋଟେ ପୁରା ଯେଉଁ କହନ୍ତିନି ଗୋଟେ ବଡ଼ ସଦମା ଆଙ୍କୁ ଲାଗିଲା, ଯେମିତି ୟାଙ୍କ ମୁଣ୍ଡ ଉପରୁ ଛାତ ଖସିଯାଏ, ତ ସେଇ ଟାଇପ୍ର ଲାଗିଥିଲା। ତ ସେଥିଲାଗି ସେ ଆଉ କେଉଁଥିରେ ମନ ଦେଇନଥିଲେ। ତାପରେ ଜଣଙ୍କୁ ଦିଆ ହେଇଥିଲା, ସେ କରିକି ଦେବେ ବୋଲି ଦେଲେନି। ତାପରେ ଆମର ଜଣେ ରିଲେଟିଭ୍, ସେ ତାକୁ କହିଥିଲୁ ଟିକେ ବୁଝିଦିଅ, ଆମେ ସେଠି କରିବୁ ବୋଲି, ସେ ବୁଝିଲେ। ତ ଏମିତି ରହିଛି। କିନ୍ତୁ ଏବେ ଆଉ ଆମେ ହେଳା କରିବୁନି, ଆମେ ଯେଉଁଠି ପାରିବୁ ଆମେ ସେଇଠି ନେଇକି ଜାତକ କରିଦେବୁ। ତ ସେଥିଲାଗି ମୁଁ ଖାଲି ତା'ର ଡେଟ୍ ଜାଣିଛି, ଏପ୍ରିଲ 1, 9ଟା 2 ନା 5ରେ ସେ ଜନ୍ମ ହେଇଥିଲା, ଏତିକି ମନେ ଅଛି। ବାକି ତା'ର ତୀର୍ଥ ନକ୍ଷତ୍ର ଗୁଡ଼ା କିଛି ମନେ ନଥିଲା। କିନ୍ତୁ ଆସ୍ଥାନ ପୂଜାଟା ସବୁବେଳେ ତୀର୍ଥ ନକ୍ଷତ୍ର ହୁଏ। କିନ୍ତୁ ତା'ର ବାର୍ଥଡ଼େ ସେଲିବ୍ରେସନ୍, କେକ୍ କଟିଂ ହଉ ବା ଯାହା ବି ଡାକି, ମାନେ ଅଳ୍ପ ଯାହା ସବୁ ଖାଇବେ ପିଲାମାନେ କି ଛୋଟ ଛୋଟ ପିଲା 10-15 ଟଙ୍କା ଖାଇବାକୁ ଦେବି, ପିଠା ବଣ୍ଟା ହେବ କି କ୍ଷୀରି ଫିରି, ତ ସେଇଟା ମୁଁ ଏପ୍ରିଲ 1ରେ ହିଁ କରିବି। କିନ୍ତୁ ଆସ୍ଥାନ ପୂଜାଟା ନକ୍ଷତ୍ର ହିସାବରେ ହୁଏ। ଆଉ ବୋଉ କାଲି ଆମ କାଲି, କାଲି ନୁହଁ, ସୋମବାର ଦିନ ଆମର କକେଇ ଶ୍ୱଶୁରଙ୍କୁ ଡାକିକି, ସୋମବାର ନୁହଁ, ମଙ୍ଗଳବାର, ହଁ, ବୋଉ ଆମର କାଲି ଡାକିକିନା କକେଇ ଶ୍ୱଶୁରଙ୍କୁ ପଚାରିଥିଲେ। କକେଇ ଶ୍ୱଶୁର କହିଲେ, ସେ ଦେଖିକି କହିଲେ କି ଆଜି ବି କରିପାରିବ, ସଂକ୍ରାନ୍ତିରେ ବି କରିପାରିବ। ତ କାଲି ଆଉ ଆରେଞ୍ଜମେଣ୍ଟ ଏତେ ଶୀଘ୍ର ହେଇପାରିବନି, ସେତେବେଳେ ବି ଟାଇମ୍ 12ଟା ହେଇଥିଲା। ତ ସେଥିପାଇଁ ଭାବିଲି କି ଛାଡ଼। ତ ଆଜି ଯେହେତୁ ବୁଧବାର ଥିଲା, ସେ କହିଲେ ସଂକ୍ରାନ୍ତିରେ କଲେ ବହୁତ ଭଲ, ଆଉ ସଂକ୍ରାନ୍ତି ସେପଟକୁ ଗଲେ ଆଉ କଲେ କିଛି ଲାଭ ହେବନି। ତ ସେଥିଲାଗି ଯେହେତୁ ଆମେ ତ ବ୍ରାହ୍ମଣମାନଙ୍କ କଥାକୁ ଗୁରୁ ବୋଲି ମାନିଥାଉ, ତ ସେଥିଲାଗି ଆଜି ସବୁ ମର୍ଣ୍ଣିଂରୁ ଯାଇକି ଯାହା ସବୁ ଆସ୍ଥାନ ପୂଜା ଜିନିଷ ଦରକାର ସବୁ ତ କିଣି ଆଣିଛି, ଆପଣମାନେ ଦେଖିଲେ। ତ ଆଜି ଇଭିନିଂରେ ତା'ର ଆସ୍ଥାନ ପୂଜା ହେବ। ତ ସେଇଟା କିନ୍ତୁ ଆପଣମାନେ ନେକ୍ସଟ ପାର୍ଟରେ ଦେଖିବେ, କାହିଁକିନା ଭିଡ଼ିଓଟା ଅଲରେଡ଼ି ଲଙ୍ଗରିଂ ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିଦେବି। ମୁଁ ଏବେ ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଆମର ସନ୍ଧ୍ୟା ବେଳକୁ ବ୍ଲଗ୍ ଷ୍ଟାର୍ଟ କରିବା। Bye bye.